ଦର୍ଶକ ବନ୍ଧୁ ନମସ୍କାର। ଯେତେବେଳେ ଧାନ ଗର୍ଭଣା ହେଇଯାଉଛେ ସେ ସମୟ ଆଗେ ଆମେ କେନ୍ କେନ୍ ଉପରେ ଧ୍ୟାନ ଦେବାର କଥା। ଦେଖୁନ୍ କେତେଟା ଇମ୍ପୋର୍ଟାଣ୍ଟ କଥା ଅଛି। ଧାନ ଯଦି ଗର୍ଭଣା ହେଲା ମାନେ ଧାନ ଖେଡ଼ ନେଇ ବାହାରବାର ଆଗରୁ ଆମେ କେନ୍ କେନ୍ ଉପରେ ଧ୍ୟାନ ଦେବାର କଥା, ଯେନ୍ଟା ନାକି ଧାନକେ ଆମେ ପୁରା ସଲକେଇ ପାରମା, ବଢ଼ିଆ ଆୟ ହେଇପାରବା ଆର୍ ଆମେ ଧାନରେ ପୁରା ସକ୍ସେସ୍ ହେଇପାରମା। ସେ ଟ୍ରିକ୍ ମାନଙ୍କର ଭିତରେ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ଅଛେ, ଆପଣ ସେ 4-5 ଇମ୍ପୋର୍ଟାଣ୍ଟ କେ କେବେ ବି ଅଣଦେଖା ନେଇ କରିବେ। ଆସୁନ୍ କାଣା କାଣା ସେଟା ଧାନ ଗର୍ଭଣା ସମୟର ଚାରିଟା ଇମ୍ପୋର୍ଟାଣ୍ଟ କାଣା ଇ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। କୁରେଫୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ତାର ସାଙ୍ଗେ ସାଙ୍ଗେ ଦର୍ଶକ ବନ୍ଧୁ ଆର୍ ଗୋଟେ ଅନୁରୋଧ, ଆମର କୁରେଫୁଲ ମ୍ୟୁଜିକ୍ ଆମର ଚ୍ୟାନେଲ୍, ସେଥିରେ ଆମେ ଖାଲି ଗୀତ ମାନେ ସବୁ କ୍ରିଏଟିଭ୍ ଗୀତ ମାନେ ଛଡ଼ା ହଉଛେ, ତାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ବି ଦେଇ ରଖିଛୁ, ସେନକ ଯାଇକିରି ବି ସେଟାକେ ବି ଆମକୁ ଟିକେ ସପୋର୍ଟ କରିବେ। ଗୀତ ମାନକେ ମାନେ ବହୁତ ବଢ଼ିଆ କରିଛୁ ଆମେ, ସେଟାକେ ଦେଖିବେ ବୋଲିକିରି ବି ଆମର ଆଶା। ଆସୁନ୍ ଆଜିର ଭିଡ଼ିଓରେ ଡିଟେଲ୍ ଜାନତେ ଯିମା। ଦର୍ଶକ ବନ୍ଧୁ ଇଟା ଯେନ୍ ଧାନ ଡୁଲି ଆମେ ଆପଣଙ୍କୁ ଦେଖାଉଛୁ, ଦେଖୁନ୍ ଇଟା ଧାନ ସବୁ ପୁରା ମୁହଁକେ ମୁହଁ ଆସିଲାନ, କେନ୍ଟା ବାହାରି ଆସିଲାନ, ଆଗକେ ଆଗକେ ଇଟା ତାମାନେ ଆସି ଆଇଲାନ। ଦେଖୁନ୍ ଧାନ ଯେତେବେଳେ ବଢ଼ି ବଢ଼ି ଆଗକେ ଆଗକେ ଆଇଥିସି, ତାରପରେ କାଣା ହେଇଥିସି ଦେଖୁନ୍, ଖାଦ୍ୟ ପୁରା ତଳ ଆଡ଼ୁ ଘିଚି ଆଣିଥିସି ଉପରକେ, ଖାଦ୍ୟ କମି ଯାଇଥିସି, ତଳ ଆଡ଼ର ପତର ଯେତେ ହଳଦିଆ ପଡ଼ି ଯାଇଥିସି। ଗୋଟେ ଭିଡ଼ିଓରେ ତାର ଆଗର ଭିଡ଼ିଓରେ ଆମେ ଆପଣଙ୍କୁ ଇ କଥା ବି ଆମେ କହିଛୁ। ଦେଖୁନ୍ ବୋଇଲେ ଇ ସମୟାକେ ଆର୍ ଗୋଟେ ଯୁଡ଼େ ଇମ୍ପୋର୍ଟାଣ୍ଟ ଆମେ କହିଥିସୁ ଯେ ଗୋଟେ ହେଲା ଇନସେକ୍ଟିସାଇଡ୍ ଆର୍ ଗୋଟେ ହେଲା ଫଙ୍ଗିସାଇଡ୍। ମାନେ ଗୋଟେ ଫଙ୍ଗିସାଇଡ୍ ଆପଣ ନିହାତି ଦେବେ ଯେନ୍ତାକି 70ରୁ 80 85 ଦିନର ଧାନ ଭିତରେ, କାହିଁକି ଇ ସମୟରେ ଯଦି ଲାଗ୍ବା ବୋଇଲେ ଫଙ୍ଗସର ପ୍ରୋବ୍ଲେମ୍ ହିଁ ହେବା, ନହେଲେ ଆର୍ ଦୁସରା କିଛି ପ୍ରୋବ୍ଲେମ୍ ନାଇଁ ହେଇପାରିଥାଏ। ଦେଖୁନ୍ ଖାଦ୍ୟର ବି କମ୍ ହେବା, ଫଙ୍ଗସର ବି ତାମାନେ ଆଟାକ୍ରୁ ଆମେ ଧାନକେ ରକ୍ଷା କରବାର୍ ଲାଗି ଆମେ କେନ୍ କେନ୍ ଆୟ ଉପାୟ କର୍ମା ସେ ଭିତରେ ଦେଖୁନ୍ ଏବେ ଗୋଟେ ମାର୍କେଟରେ ପୁରା ବହୁତ ବଢ଼ିଆ ନୂଆ ଅପଡେଟ୍ ଆର୍ ଭଲ କାମ କରୁଛେ, ମଲ୍ଟିପ୍ଲେକ୍ସ କ୍ରାନ୍ତି ବୋଲିକିରି ଆସୁଛେ। ଗୋଟେ ଏକରରେ 500 ml ଲାଗୁଛେ ମଲ୍ଟିପ୍ଲେକ୍ସ କ୍ରାନ୍ତି। ଇଟା କିଏ ଆପଣ ଆମିଷ୍ଟାର ଟପ୍ ଯେନ୍ସି ବି ଆପଣ ଫଙ୍ଗିସାଇଡ୍ ନଉଛନ୍, ଆମେ ତ ବେଶୀକିରି ଏମିଷ୍ଟାର ଟପ୍ କହିଥିସୁଁ, ଏମିଷ୍ଟାର ଟପ୍ ଗୋଟେ ଏକରରେ 200 ml, ଇ ଦୁଇଟାକେ ତାର ସାଙ୍ଗେ NPK 000050 1 KG ନେଇଯିବେ, କାଣା ନେ କାଣା ଆପଣଙ୍କର ଧାନ ପୁରା ହେଇଯିବା। ଇଟା ଧାନ ଯେତେବେଲେ ତାମାନେ ଗର୍ଭ ସମୟରେ ଇଟାକେ ଆମେ ଦେବାର ବ୍ୟବସ୍ଥା କରବାରଟା ହଉଛେ ସବୁନୁ ବଢ଼ିଆ। 70ରୁ 80 ହାର୍ଡଲି 85 ତକ ଆମେ ଯାଇପାରମା, ଏତ୍କି ଭିତରେ ଇଟାକେ ଦେଇପାରୁଛନ୍ ବୋଇଲେ କେତନେ କେତେ ବଢ଼ିଆ। ତାର ବାହାରେ ଦେଖୁନ୍ ଫଙ୍ଗିସାଇଡ୍ କେ ଆର୍ ଇନସେକ୍ଟିସାଇଡ୍ କେ ଏକ ନମ୍ବର କଥା, ଇଟା ଦୁଇଟାକେ କେବେ ଏକା ସାଙ୍ଗେ ନେଇ ଦେବେ। ଆର୍ ଗୋଟେ କଥା ହଉଛେ ଦର୍ଶକ ବନ୍ଧୁ, 50% ଧାନ ଯଦି ବାହାରି ଗଲା ତାରପରେ ଆପଣ ଏଥିରେ ଆର୍ କେନ୍ସି ଉଷ କଷା ନେଇ ଦେବାରଟା ସବୁନୁ ବଢ଼ିଆ ହେବା। କାହିଁକି 50% ଧାନ ସବୁ ବାହାରିକିରି ଆଗକେ ଗଲା ଆର୍ ତାରପରେ ପଛେ ଯାଇକିରି ଆପଣ ଉଷ କଷା ଦେବେ ବୋଲେ କିଛି କାମ ନେଇ ଦେଇଥାଏ। ତାରପରେ ଆର୍ ଗୋଟେ କଥା ଦେଖୁନ୍, ୟୁରିଆ ସାର ଇ ସମୟ ଆଜ୍ଞା ଆପଣ ଜହ ଦେବାର ଦରକାର ନେଇନ, କାହିଁକି ୟୁରିଆ ସାର ଦେଇଦେବେ ବୋଲେ ଗଛ ଭୁଗେଇ ଯିବା, ଖେଣ ସବୁ ଆପଣଙ୍କର କମିଯିବା। ତାର ବାହାରେ ପାଣିର କମ୍ ନେଇ ହେବାର କଥା, ଏଇ ସମୟରେ ଅଧିକ ତାମାନେ ପାଣି ଲାଗ୍ସି। ଆପଣ NPK ଗର୍ଭ ହେଲା ସମୟ ଆଗେ ଆରାମସେ ଦେଇପାରିବେ। ଆପଣ ଇଭିନ୍ 005234 କେ ଇଟାକେ ବି ଆପଣ ଦେଇପାରିବେ 1 କେଜି, ଆର୍ ବୋରନ୍ 100 ଗ୍ରାମ କେ ବି ଆପଣ ଦେଇପାରିବେ। ଇଟା ନେଇ ପାଉଛନ୍ ପଟାସ ହେଲେ 20ରୁ 25 କେଜି ଗୋଟେ ଏକରରେ ଆପଣ ଦେଇପାରିବେ। ଦେଖୁନ୍ ପଟାସର ନିହାତି ଦରକାର ଇ ସମୟରେ ଥିସି, ଇ ଜିନିଷ ମାନକେ ଆପଣ ଅଣଦେଖା କେତେବେଲେ ବି ନେଇ କରିବେ। ଦେଖୁନ୍ ଗର୍ଭ ଯେନ୍ ସମୟରେ ଧାନରେ ତାମାନେ ଧାରଣ କରୁଛେ, ଯେନ୍ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ମାନେ ଏଇଟାକେ ଆପଣ ଅଣଦେଖା ନେଇ କରିବେ। ଆପଣ NPK ଆରାମସେ ଦେଇପାରିବେ, 005234 ଆର୍ ବୋରନ୍କେ ମିଶେଇକିରି ଆପଣ ଦେଇପାରିବେ। ନେଲେ ଆପଣ ଏମିଷ୍ଟାର ଟପ୍ ଯଦି ଦଉଛନ୍ ତାର ସାଙ୍ଗେ 000050 ଆର୍ ମଲ୍ଟିପ୍ଲେକ୍ସ କ୍ରାନ୍ତିକେ ମିଶେଇ ଦେବେ, ଯେନ୍ସି ଫର୍ମାଟ୍ରେ ବି ହେଉ ଆପଣ ଏଇଟାକେ ନେଇକିରି ବହୁତ ବଢ଼ିଆ ଏଇଟା କରିପାରିବେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଫେର ଆଗକେ କିଛି ନୂଆ କଥା ଧରି କୁରେଫୁଲ ଟିଭିରେ ହାଜର ମୁଁ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓ କି ଏଇଠାନେ ରଖୁଛୁ। ନମସ୍କାର।